କେନ୍ଦୁଝରର ସାନଘାଗରା ପ୍ରକୃତି ନିବାସରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କେନ୍ଦୁଝର ସହରଠାରୁ 5 କିଲୋମିଟର ଦୂର 49 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଏହି ସାନଘାଗରା ନେଚର କ୍ୟାମ୍ପ। ପର୍ଯ୍ୟଟକଙ୍କ ରହିବା ପାଇଁ ଏଠାରେ ରହିଛି 20 ଫୁଟ ଉଚ୍ଚତା ବିଶିଷ୍ଟ ଲକ୍ଜରୀ କଟେଜ୍। ବର୍ଷକ 12 ମାସ ଏଠାରେ ଥଣ୍ଡା ଅନୁଭୂତ ହେଉଥିବା କାରଣରୁ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ ଏବଂ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ପାଲଟିଛି ଏହି ନେଚର କ୍ୟାମ୍ପ। ଏଠାକାର ବୃକ୍ଷଲତା, ସବୁଜିମା ସହ ପ୍ରଶସ୍ତ ପରିବେଶ ପ୍ରଥମ ଦର୍ଶନରେ ପର୍ଯ୍ୟଟକଙ୍କ ମନ କିଣିନିଏ। ଆଦିବାସୀ ପାରମ୍ପରିକ ଢଙ୍ଗରେ ସୁନ୍ଦର ସୁସଜ୍ଜିତ କଟେଜ ପର୍ଯ୍ୟଟକଙ୍କୁ ବାନ୍ଧି ରଖେ। ଏଠାରେ ଥିବା 200 ଫୁଟ ଲମ୍ବର କାଠ ତିଆରି ଝୁଲାପୋଲ ପିଲାମାନଙ୍କ ଖେଳ ପାଇଁ ସମସ୍ତ ବ୍ୟବସ୍ଥା ସହ ରାତିରେ ଏଠାରେ ଆକର୍ଷଣୀୟ ରଙ୍ଗ ବେରଙ୍ଗର ଲାଇଟ୍ ଏବଂ ବୋନଫାୟାରର ଖୁବ୍ ମଜା ଉଠାଇଥାନ୍ତି ପର୍ଯ୍ୟଟକ। ଏଠାକାର ଆନନ୍ଦ ଦର୍ଶକଙ୍କୁ ଏକ ଅଭୁଲା ଅନୁଭୂତି ପ୍ରଦାନ କରିଥାଏ।
ଆଉ ଏଠି ବହୁତ ଅତି ସୁନ୍ଦର, ମାନେ ପୁରା ନ୍ୟାଚୁରାଲ ଜିନିଷ ଦେଖିବାକୁ ମିଳୁଛି। ଆଉ ଏଠି ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ପୁରା ବଢିଆ ଜଳିଛି। ବହୁତ ମାନେ ବଢିଆ, ପୁରା ଛୋଟ ଛୁଆ ମାନେ ଖେଳିବା ପାଇଁ। ଆଉ ଏଠି ବହୁତ ସେଫ୍ଟି ଅଛି, ମାନେ ଏଠି ପ୍ରୋଟେକ୍ସନ ବି ଅଛି। ଆପଣଙ୍କର ମାନେ ଲୋକ ଖାଇବା ପିଇବା ରହିବା ପାଇଁ ବହୁତ ବଢିଆ ସୁବିଧା ଅଛି। ଆଉ ଆପଣଙ୍କ ନିକଟସ୍ଥ ପାଖରେ ଅଛି ଆପଣଙ୍କର ସାନଘାଗରା ୱାଟରଫଲ୍ ଅଛି। ଆଉ କେଉଁଝର କିଛି ଦୂରରେ ଅଛି ଆମର ଘଟଗାଁ ମା ତାରିଣୀ ମନ୍ଦିର, ସେଠି ବି ଆପଣ ଆସିକି ବୁଲିକି ଯାଇପାରିବେ। ଆଉ ଏଇଠୁ କିଛି 2-3 କିଲୋମିଟର ଦୂରରେ ଅଛି ଆମର କାଞ୍ଜିପାଣି ଘାଟି। ଆଉ ଗୋଟେ ଅଛି ପାଖରେ ଆମର କ'ଣ ନା ଆମର ବଡ଼ଘାଗରା ୱାଟରଫଲ୍ ଅଛି। ଆପଣ ସପରିବାର ନିଶ୍ଚୟ ଆସନ୍ତୁ, ଏଠି ଥରେ ବୁଲିକି ଆସନ୍ତୁ।
ଆମେ ଛୋଟବେଳେ ଯାଉଥିଲୁ, ସେଟା ବହୁତ ଛୋଟ ଥିଲା। ଏବେ ଏତେ ବଡ଼ ହେଇକି ସେଟା ମାନେ ଏତେ ଡେଭଲପ ହେଇଯାଇଛି, ଆଉ କହିବାର ନାହିଁ। ଆଉ ଦେଶ ବିଦେଶରୁ ଆସୁଛନ୍ତି, କଲିକତା ବାଲା ତ ବହୁତ ଆସୁଛନ୍ତି, ବେଙ୍ଗଲୀ ଟୁରିଷ୍ଟ ବହୁତ, ୟୁପିରୁ ବି ବହୁତ ଆସୁଛନ୍ତି, ମାନେ ଦେଶ ବିଦେଶରୁ ବି ଆସୁଛନ୍ତି। ଆଉ ଏତେ ସୁନ୍ଦର ହେଇଛି। ଆଉ ସେଠି କ୍ୟାମ୍ପ ବି କରିଛନ୍ତି, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରିକି ସେଠି ରହିବା ବ୍ୟବସ୍ଥା ବି କରିଛନ୍ତି। ଆଉ ଆମେ ବି ଯାଇଥିଲୁ ସେଠିକି, ଆଉ ବହୁତ ଭଲ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି। ଆଉ ଆପଣଙ୍କର ଆସିକି ଗୋଟେ ଦିନ କେତେବେଳେ ଚାଲିଯିବ ଆପଣ ଜାଣିପାରିବେନି, ଆପଣ ବହୁତ ଏନ୍ଜୟ କରିବେ ସେଠି।
ପର୍ଯ୍ୟଟକମାନେ ଏହିଠାରୁ ବଡ଼ଘାଗରା, କାଞ୍ଜିପାଣି ଘାଟି, ଘଟଗାଁ ମା ତାରିଣୀ, ଖଣ୍ଡାଧାର, ଭୀମକୁଣ୍ଡ, କାଇଜୋଡ଼ା ଆଦି ପର୍ଯ୍ୟଟନସ୍ଥଳୀକୁ ବୁଲିପାରିବେ। ଏଠାରେ ଜୁଆଙ୍ଗ ଆଦିବାସୀଙ୍କର ନୃତ୍ୟକଳା ଦେଖିବା ସହିତ ସେମାନଙ୍କ ଦ୍ୱାରା ତିଆରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମଜା ଉଠାଇ ପାରିବେ। ଜୁଆଙ୍ଗ ଆଦିବାସୀଙ୍କ ଦ୍ୱାରା ପରିଚାଳିତ ଏହି ପ୍ରକୃତି ନିବାସରେ ରହି ପର୍ଯ୍ୟଟକମାନେ ଏଠାକାର ପରିବେଶର ମଜା ଉଠାଇବା ସହିତ ଏଠାକାର ଜୁଆଙ୍ଗ ଆଦିବାସୀଙ୍କର ଆର୍ଥିକ ପ୍ରଗତିର ସହାୟକ ହୋଇପାରିବେ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ଏଇଟା ଆଞ୍ଜାର ଠାରେ ମାଛକନ୍ଦରା ନଦୀ କୂଳରେ, ଯାହା ଉପରେ ବଡ଼ ଘାଗରା ଆଉ ସାନ ଘାଗରା ଅଛି, ତାକୁ ଲାଗିକି ଏଠି 2017 ମସିହାରେ ଗୋଟେ ନେଚର କ୍ୟାମ୍ପ ଆରମ୍ଭ ହେଇଥିଲା। ୟାର ରାଜ୍ୟରେ ଆମର ଯେଉଁ 40ଟା 42ଟା ନେଚର କ୍ୟାମ୍ପ ଅଛି, ସେଥିରେ ସବୁଠୁ ମାନେ କିଛି ଭଲ ନେଚର କ୍ୟାମ୍ପ ଯେଉଁ ପରଫର୍ମ କରିଛନ୍ତି, ତା ଭିତରେ ଏଇଟା ଗୋଟେ ଅନ୍ୟତମ। ତ ଏଥିରେ ଲୋକମାନଙ୍କର ଯେହେତୁ ଏଠି ଗୋଟେ ଟୁରିଷ୍ଟ ସର୍କିଟ୍ ଅଛି, ମା ତାରିଣୀଙ୍କ ପାଇଁ ବହୁତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ଆସୁଛନ୍ତି। ବଡ଼ ଘାଗରା, ସାନ ଘାଗରା, ସୀତାବିଞ୍ଜ, ଭୀମକୁଣ୍ଡ, ଖଣ୍ଡାଧାର, କାଇଜୋଡ଼ା ୱାଟରଫଲ୍, ତ ଲୋକଙ୍କର ସବୁବେଳେ ଡିମାଣ୍ଡ ରହୁଥିଲା। ତ ବିଭିନ୍ନ ସ୍ତରର ସାମାଜିକ ଆର୍ଥିକ ସ୍ତରର ଟୁରିଷ୍ଟ ମାନେ ଆସନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।